ବିହାରର ଏକ ଉଦ୍ୟାନ ଦେଖିବାକୁ ଆଇଲେ। ସଂକ୍ଷେପରେ 2 ମିନିଟ, ଗୋଟେ ମିନିଟ, 2 ମିନିଟ ସମାପ୍ତ କରୁଛି। ଚାଲି ଚାଲିକା ଆସୁଛନ୍ତି। କେମିତି ଆଇଲେ? ଚାଲି ଚାଲିକା ଆସୁଛନ୍ତି। ସେ ସନ୍ନ୍ୟାସୀ ଲୋକ, ଗାଡି ଫାଡି ଆସୁଛନ୍ତି, ଚାଲି ଚାଲିକା ଆସୁଛନ୍ତି। ଚାଲି ଆସିକି ପହଞ୍ଚିବାର ଯେତେବେଳେ ଦେଖିଲେ, ଆଉ ଉଦ୍ୟାନ ପାଖରେ ପହଞ୍ଚିବା ପୂର୍ବରୁ ରାଜାଙ୍କର ବଡ ଅସୁବିଧା ହେଇଛି। ହଜାର ହଜାର ଲୋକ ସବୁବେଳେ ଉଦ୍ୟାନ ଦେଖିବାକୁ ଆସିଲେ, ଗାଡି ମଟର ସବୁ ବନ୍ଦ ହେଲା, ରାଜକାର୍ଯ୍ୟ କରିହେଲାନି। ତାଙ୍କ ପୋଲିସ ବସି କଣ କଲେ, ଗୋଟେ ବ୍ୟବସ୍ଥା କରିଛନ୍ତି। ଚାରିପଟରେ ବାଉଣ୍ଡ୍ରି କରିଦେଲେ, ଚାରିଟା ଦ୍ୱାର କରିଛନ୍ତି। ସେ ଚାରିଟା ଦ୍ୱାରରେ ଚାରିଟା ବିବିଧ ବିରୋଧୀ ଜିନିଷ ରଖିଛନ୍ତି। ବିରୋଧୀ ଜିନିଷ ବୁଝୁଛନ୍ତି ନା? ଗୋଟେ ଜାଗାରେ ଗୋରୁ ରଖିଛନ୍ତି, କହିଲେ ଯିଏ ଏପଟେ ଯିବ ଗୋରୁକୁ ଗୋଇଠା ମାରିଲେ ଯିବ। ଗୋଟେ ଜାଗାରେ ମାଂସ ରଖିଛନ୍ତି, ଗୋମାଂସ, ଯିଏ ଖାଇବ ସେ ଏବାଟେ ଯିବ। ଆଉ ଗୋଟେ ଜାଗାରେ ଗୋଟେ ନର୍ତ୍ତକୀ ରଖିଛନ୍ତି, ବାରାଙ୍ଗାନା ରଖିଛନ୍ତି, ସେ ଏଠି ୟା ସାଙ୍ଗରେ ନାଚିବ ସେ ଯିବ। ଚତୁର୍ଥ ଜାଗାରେ ମଦ ବୋତଲ ରଖିଛନ୍ତି, ଯେ ପିଇବ ସେ ଯିବ। ଆଚ୍ଛା, ଲୋକ କମିଗଲେ, ଯୋଉଟା ଭଦ୍ର ଲୋକଟା ଗଲେନି, ଧରନ୍ତୁ ଯେ ମଦ ପିଏନି ସେ ଗଲାନି, କିନ୍ତୁ ଲୋକ ଧୀରେ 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 କମିଗଲେ। ଇଏ ବାବାଜୀ ଚାଲି ଚାଲି ଆସି ଦେଖିଲା ବେଳକୁ ଉଦ୍ୟାନ ଦେଖିବାକୁ ଆସିଛି। ଯାଇ ଦେଖିଲା ବେଳକୁ ଚାରିଟା ଦୁଆର ଦେଖିଲା, ସବୁ ଯାହା ଲେଖା ହେଇଛି। କହିଲା, ଇଏ ବାବାରେ ବାବା, ସନ୍ନ୍ୟାସୀ ଲୋକ, ମୁଁ ଗୁରୁକୁ ମାରିବି, ଯାହାକୁ ଗାଈକୁ ମା କହିছে ତାକୁ ମାରିବି, ଜୀବନ ସାରା ହେଇପାରିବ। ପଳେଇଗଲା। ପଳେଇଲା ପରେ ଦେଖିଲା ଦ୍ୱିତୀୟ ଦ୍ୱାରଟା କାଳେ ୟା ଥର ଟିକେ ସହଜ। ଦେଖିଲା ମାଂସ ଛିଳି, ବାବାରେ ବାବା, ଜୀବନ ସାରା ମାଂସ ଛାଡ଼ିଛି, ପୁଣି ଖାଇବି, ନହେଲା ନାଇଁ ପରା। ତୃତୀୟ ଜାଗାରେ ଦେଖିଲା ଲେଖା ହେଇଛି ବାରଙ୍ଗାର, କହିଲେ ବାବା, ଯାହାକୁ ଜୀବନ ସାରା ମୁଁ କେବେ ଗ୍ରହଣ କରିନି ଗୃହସ୍ଥ, ଫେର ସେ କାମ କରିବି, ସେଟା ହେଇପାରିବ। ଚତୁର୍ଥ ଦେଖିଲା ମଦ, କହିଲେ ମଦ ଅଙ୍ଗରେ ଜାଲେ ସେ ବୁଦ୍ଧି ବାହାର ନିକନ୍ତି, ସେ କଥା ବି ହବନି। ଆରେ ପଳେଇ ଯାଉଥିଲା। ପଳେଇଗଲା ପରେ ବଡ ମନ ଦୁଃଖରେ ଯାଇ ଗୋଟେ ଜାଗାରେ ବସିଛି, ଗୋଟେ ଦ୍ୱାରପାଳ ଦେଖାଲା, ଏ ଯୋଉ ସବୁ ଜଗନ୍ତି ଯେ ଦ୍ୱାର ମୁହଁରେ ସିକ୍ୟୁରିଟି ଗାର୍ଡ, ସେ ଦେଖାଲା। କହିଲେ ବାବା ଆସିଥିଲେ କୁଆଡେ ପଳେଇଲେ? କହିଲେ କଣ କରିବା ଏଇ ସବୁ ଦୃଷ୍ଟିରୁ? କହିଲେ ଏଇ ଚାରିଟା ଭିତରେ ଯୋଉଟା ସହଜ ଦେଖୁନାହାନ୍ତି। ସିଏ ବି ବସିକି ଲୋଭ ତ ଅଛି ନା, ସେଠୁ ସେ କହିଲା ଗୋଟେ କାମ କର, ମୁଁ ତ ସବୁଦିନ ଭୁଲ କାମ କରୁନି, ବେଳେ ଅଧେ କରୁଛି, ଅସୁବିଧାରେ କଣ? କହିଲା ୟା ଠାରୁ ସବୁଠାରୁ ସହଜ ହଉଛି ମଦ ପିଇବା। କାରଣ ମାଂସ ପେଟକୁ ଗଲେ ପୁଣି 2 ଦିନ ରହିବ। ଗାଈକୁ ଗୋଇଠା ମାରି ଲୋକ ଦେଖିବ, କହିବ ବାବାଜୀଟା ଗାଈଟାକୁ ଗୋଇଠା ମାରିଛି, ପୁଣି ଖବରକାଗଜ ବାହାରିବ, ଦୁନିଆ କଥା ହବ। ଆଉ ମୁଁ ଯଦି ବାରଙ୍ଗାର ସାଙ୍ଗେ ନୃତ୍ୟ କରିବି, ଲୋକ ବି ଦେଖିବେ, ଫଟୋ ଫଟୋ ବି ଦୂର କରି। ମଦ ପିଇବାଟା କିଛି ଅସୁବିଧା, ମୁଁ ତ ସବୁଦିନ କୋଉ ପିଉଛି, ଟିକେ ପିଇଦେବି, ଦେଖିଦେବି, ଚାଲିଯିବି, ଆଉ ତୋର ଅସୁବିଧା କଣ? ଯେମିତି ମଦଟାକୁ ପିଇଛି, ମଦ ଅନ୍ଦର ଜାନେ ସେ ବୁଦ୍ଧି ବାହାର ନିକନ୍ତି, ଆଉ ଉଦ୍ୟାନ ଦେଖିବା କଣ ମନେ ଅଛି? ଆସିକି ସେକେଣ୍ଡ ଦ୍ୱାର, ତୃତୀୟ ଦ୍ୱାର ପାଖରେ, ତୃତୀୟ ଦ୍ୱାର ବାରଙ୍ଗାନା। ସେ କହିଲା ଏଇ ଖାଲି ମୋ ସାଙ୍ଗେ ନାଚିବ ନା, ଟିକେ ମାଂସ ଖାଇଲେ ହବ ନା, ଆଉ ଖାଲି ହବ ନା? କେମିତି ନା ମଦ୍ୟମ ବି ନା। କହିଲା ମଦ୍ୟମ ସେଇଠୁ କଣ ହେଲା? ସେଇଠୁ କଣ କଲା? ତା ସାଙ୍ଗେ ନା ଯାଇ ମଦ ଟିକେ କଲା, ଟିକେ ତ ଖାଉଛି ମୁଁ ସବୁଦିନ, କୋଉ ଖାଉଛି? ଖାଇସାରିଲା ପରେ କହିଲା ଗଲାଣି ତ ଗଲାଣି ତିନିଟା ଦ୍ୱାର, ଚତୁର୍ଥ ଦ୍ୱାର ବାଟେ ଯିବା, ଅସୁବିଧା କଣ ଆଉ? ଚତୁର୍ଥ ମାଇଲା ଗୋଟେ ଗୋଇଠା ଗାଈକୁ, ଭିତରେ ପଶିଲା। ଭୁଲ କଲା କୋଉଠି? ଆଉ ତିନିଟା ଭୁଲ ସାଙ୍ଗେ ସାଙ୍ଗେ ପାଖକୁ ଲାଗିଗଲା ନା ନାଇଁ? ବୁଝିପାରୁଛନ୍ତି? ଏକସ୍ୟ ଦୁଃଖସ୍ୟ ନ ଯାବଦନ୍ତମ ତାବତ୍ ଦ୍ୱିତୀୟಂ ସମୁପସ୍ଥିତಂ ମେ। କଣ ବୁଝୁଛନ୍ତି? ମିତ୍ରଳାଭ ପଢିଥିବ, ଭଲ ଅଛି ହାଇସ୍କୁଲ। ଏକସ୍ୟ ଦୁଃଖସ୍ୟ ନ ଯାବଦନ୍ତମ ତାବତ୍ ଦ୍ୱିତୀୟಂ ସମୁପସ୍ଥିତಂ ମେ। ଶେଷରେ କହୁଥିଲେ ଛିଦ୍ରେ ସ୍ୱନର୍ଥା ବହୁଳୀ ଭବନ୍ତି। ଗୋଟେ ଛିଦ୍ର ବହୁ ଅନର୍ଥକୁ ସୃଷ୍ଟି କରିବାର କାରଣ ହୁଏ। ତେଣୁ ବନ୍ଧୁ, ବାରମ୍ବାର ବାରମ୍ବାର ଚେଷ୍ଟା କର। ଆପଣମାନଙ୍କ ମା ମାନଙ୍କୁ, ଘରେ ତିଆରି କରୁଥିବା ବନ୍ଧୁ ମା ମାନଙ୍କୁ, ସ୍ତ୍ରୀ, ଭଉଣୀ, ଭାଇ ଏମାନଙ୍କୁ ପଚାରିବେ, ଚାଉଳରୁ ଗୋଡି ବାଛିକି ବାହାରୁ ପକାନ୍ତି ନା ଚାଉଳ ଫୋପାଡ଼ନ୍ତି? ଆଜ୍ଞା, ଆରେ ଜୀବନକୁ ଘୃଣା କର ନାହିଁ, ଜୀବନ ଭିତରେ ଥିବା ଦୋଷକୁ ଖୁଣ୍ଟିକି ବାହାର କରିଦିଅ, ଭଲ ମଣିଷ ହବ, ବହୁତ କାମ ଲାଗିବ। ଧନ୍ୟବାଦ।